ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ଯେସାକୁ ତେସା। କୌଣସି ଏକ ନଗରରେ ଏକ ଲୁହା ବ୍ୟବସାୟୀ ରହୁଥିଲା। ବ୍ୟବସାୟ କରୁ କରୁ ତାହାର ସବୁ ଲୁହା ସରିଗଲା। ନୂଆ ଲୁହା ନ ଆସିଲେ ତା ବ୍ୟବସାୟ ବନ୍ଦ ହେବ ଭାବି ସେ ବାହାର ଦେଶକୁ ଯିବାର ଯୋଜନା କଲା। ତାହାର ଏକ ବଡ଼ ଲୁହା ନିକିତି ଥିଲା। ସେ ନିକିତିକୁ ସେ ତାଙ୍କର ଏକ ବନ୍ଧୁଙ୍କ ଘରେ ରଖିବାକୁ ସ୍ଥିର କଲା। ବନ୍ଧୁଙ୍କ ସହମତିରେ ସେ ଲୁହା ନିକିତିକୁ ରଖି ଅନ୍ୟ ଦେଶରୁ ଲୁହା ଆଣିବାକୁ ବାହାରି ପଡ଼ିଲେ। ବହୁଦିନ ବିତିଗଲା। ସେ ଯେତେବେଳେ ଫେରିଲେ, ବନ୍ଧୁଙ୍କ ଘରେ ଯାଇକି ପହଞ୍ଚିଲେ। କହିଲେ, ବନ୍ଧୁ, ମୋ ଲୁହା ନିକିତିଟା ଦିଅ। ବନ୍ଧୁ ଲୁହା ନିକିତି କଥା ଶୁଣି ମନ ଦୁଃଖରେ କହିଲେ, ମହାଶୟ, ଆଉ କ'ଣ ସେ ଲୁହା ନିକିତି ଅଛି? ତାକୁ ମୂଷାମାନେ ଟିକିନିକି କରି କାଟି ଖାଇ ଦେଇଛନ୍ତି। ଏକଥା ଶୁଣି ଲୁହା ବ୍ୟବସାୟୀଙ୍କ ହୋସ ଉଡ଼ିଗଲା। ଭାବିଲେ, କି ବିଚିତ୍ର କଥା, ଲୁହାକୁ ମୂଷା କାଟି ଖାଇଗଲା। ଏ ବନ୍ଧୁ ଜଣକ ମୋ ସହିତ ଧୋକାବାଜ କରୁଛନ୍ତି, ଏହାକୁ ପାନେ ଦେବା। ଏକଥା ଚିନ୍ତା କରି ସେ ବନ୍ଧୁକୁ କହିଲେ, ମୁଁ ଏତେ ଦୂରରୁ ଆସିଛି, ବହୁତ ହାଲିଆ ହେଇପଡ଼ିଛି। ତୁମ ପୁଅକୁ ମୋ ସହିତ ବଜାରକୁ ପଠାଅ। ସେ ସାହାଯ୍ୟ କଲେ ମୁଁ କିଛି ଖାଇବା ସଉଦା ଘରକୁ ଆଣିବି। ତାପରେ ଆମେ ବସି ବିଦେଶ ବିଷୟରେ କଥା ହେବା। ଏକଥା ଶୁଣି ଲୁହା ବ୍ୟବସାୟୀର ବନ୍ଧୁ ଭାବିଲା, ଭଲ ହେଲା, ଏ ଲୋକଟା ମୋ ଉପରେ ଅବିଶ୍ୱାସ କଲା ନାହିଁ। ପଛରେ ସମୟ ସୁବିଧା ଦେଖି ଏ ଲୁହା ନିକିତିଟାକୁ ବିକି ଭଲ ଦୁଇ ପଇସା ପାଇଯିବି। ଏକଥା ଚିନ୍ତା କରି ସେ ତା ପୁଅକୁ ଲୁହା ବ୍ୟବସାୟୀଙ୍କ ସହିତ ବଜାରକୁ ପଠାଇଦେଲା। ବାଟରେ ଯାଉ ଯାଉ ଏକ ନିଘଞ୍ଚ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ଏକ ପାହାଡ଼ ଗୁମ୍ଫା ଥିଲା। ଲୁହା ବ୍ୟବସାୟୀ ବନ୍ଧୁଙ୍କ ପୁଅକୁ ପାହାଡ଼ ଗୁମ୍ଫାରେ ବନ୍ଦ କରି ବନ୍ଧୁ ଘରକୁ ଫେରିଲା। ବନ୍ଧୁ ପଚାରିଲେ, ଆରେ ବନ୍ଧୁ, ମୁହଁ ଶୁଖେଇଛ କ'ଣ? ପୁଅ ମୋର କୁଆଡ଼େ ଗଲା କି? ଏକଥା ଶୁଣି ଲୁହା ବ୍ୟବସାୟୀ କହିଲା, ଆମେ ସାଙ୍ଗ ହୋଇ ଫେରୁଥିଲୁ, ଗୋଟିଏ ବାଜ ପକ୍ଷୀ ତୁମ ପୁଅକୁ ରାସ୍ତାରୁ ଟେକି ନେଇ ଉଡ଼ି ପଳେଇଗଲା। ମୁଁ ବହୁତ ବାଟ ଦୌଡ଼ିଲି, ମାତ୍ର କିଛି କରିପାରିଲି ନାହିଁ। ଏକଥା ଶୁଣି ଲୁହା ବ୍ୟବସାୟୀର ବନ୍ଧୁ କହିଲା, ବାଜ ପକ୍ଷୀ ମୋ ପୁଅକୁ ଉଠେଇ ନେଇଗଲା? କେହି କ'ଣ ଏକଥାକୁ ବିଶ୍ୱାସ କରିବ? ଏମିତି କହୁ କହୁ ଦୁଇ ବନ୍ଧୁଙ୍କ ମଧ୍ୟରେ କଳି ଲାଗିଲା। କଥାଟା ଯାଇ ରାଜ ଦରବାରରେ ପହଞ୍ଚିଲା। ରାଜା ଏକଥା ଶୁଣି କହିଲେ, ମହାଶୟ, ଏହା କ'ଣ ସମ୍ଭବ? ଗୋଟିଏ ବାଜ ପକ୍ଷୀ ଜଣେ 17-18 ବର୍ଷର ପୁଅକୁ ଟେକି ନେଇଯାଇପାରେ? ଏକଥା ଶୁଣି ଲୁହା ବ୍ୟବସାୟୀ କହିଲା, ମହାରାଜ, ଯଦି କିଛି ମୂଷା ଗୋଟିଏ ବଡ଼ ଲୁହା ନିକିତିଟାକୁ କାଟିକୁଟି ଖାଇ ହଜମ କରିଦେଉଛନ୍ତି, ତେବେ ବାଜ ପକ୍ଷୀ କ'ଣ ପିଲାଟାକୁ ଉଠେଇ ନେଇପାରିବ ନାହିଁ? ଲୁହା ବ୍ୟବସାୟୀଠାରୁ ଏସବୁ କଥା ଶୁଣି ରାଜା ସବୁ ବିଷୟରେ ଅବଗତ ହେଲେ। ଏହାପରେ ରାଜା କହିଲେ, ତୁମେ ଲୁହା ବ୍ୟବସାୟୀର ବନ୍ଧୁ ହୋଇ ଏପରି ଘୃଣ୍ୟ କାର୍ଯ୍ୟ କଲ, ନିଜ ବନ୍ଧୁଙ୍କ ବିଶ୍ୱାସରେ ବିଷ ଦେଲ। ତେଣୁ ସେ ଯେସାକୁ ତେସା ନିକିତିରେ ତୁମକୁ ମଧ୍ୟ ଉଚିତ ଶିକ୍ଷା ଦେଲେ। ଏବେ ତୁମେ ତାଙ୍କର ଲୁହା ନିକିତି ଫେରାଇ ଦିଅ। ରାଜାଙ୍କ କଥା ଶୁଣି ଲୁହା ବ୍ୟବସାୟୀର ବନ୍ଧୁ ବହୁତ ଲଜ୍ଜିତ ହେଲା। ଏହାପରେ ଲୁହା ବ୍ୟବସାୟୀ ନିକିତି ପାଇ ତାଙ୍କ ବନ୍ଧୁଙ୍କ ପୁଅକୁ ଗୁମ୍ଫାରୁ ବାହାର କରି ବନ୍ଧୁଙ୍କୁ ଫେରାଇ ଦେଲା। ତେଣୁ କୁହାଯାଇଛି, ବିଶ୍ୱାସରେ ବିଷ କେବେ ଦିଅନା ଭାଇ, ଯେସାକୁ ତେସା ନୀତିରେ ଫସିବ ଯାଇ। ଏହି ଗପଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଧନ୍ୟବାଦ।